ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ଆଜି ଯେହେତୁ ସୂର୍ଯ୍ୟପରାଗର ବାସି ଦିନଟା, ତ ଜାଣିଥିବେ ଆଜି ମୁଁ ବହୁତ ଭୋରୁ ଉଠିଛି, ମାନେ 5ଟାରେ ଉଠିଛି। କାହିଁକିନା ମୋତେ ସବୁ କାମ ସାରିବାର ଅଛି, ତ ଘରଦ୍ୱାର ଧୋଇବାର ଅଛି, ଭାତ ଗୋଟେ ନାହିଁ, ଭାତ ତ ରାନ୍ଧିବାର ଅଛି, ଭାତ ରାନ୍ଧିକି ପିଲାମାନେ ସ୍କୁଲ ଖାଇକି ଯିବାର ଅଛି। ତ ମୁଁ ସେଇ ଅନୁସାରେ ମୁଁ 5ଟାରେ ଆଲାରାମ୍ ଦେଇଥିଲି। ଆଲାରାମ୍ ଭିତରେ ଆଲାରାମ୍ ବାଜିଗଲା, ତ 5ଟାରେ ଉଠିକି ଘରଦ୍ୱାର ସବୁ ଓଳାଓଳି କରିକି, ଘରଦ୍ୱାର ସବୁ ଧୁଆଧୁଇ କରିକି ଭାତ ବସେଇଦେଲି ଆଜ୍ଞା। ଭାତ ବସିଲା ପରେ ଡାଲି ବସେଇଦେଲି। ଡାଲି କଲା ପରେ ଫୁଲକୋବି ତରକାରୀ କରିଦେଲି। ତ ଆଉ ବାସ୍ ଏତିକି, ଆଉ ବେଶୀ କିଛି କରିନି। ଧୁମଧାମକି କରିକି ଧାଁ ଧପଡ଼ ଧାଇଁକି କରିକି କାମଟା, ପିଲାମାନେ ବର୍ତ୍ତମାନ ମୋର ପୁଅ, ଝିଅ, ଭାଇ ସବୁ ଖାଇକି ଗଲେ। ତ ବାପାଙ୍କ ପାଇଁ ସୁଜି ଉପମା କରିଦେଲି, ବାପା ସୁଜି ଉପମା ଖାଇଲେ। ତ ବର୍ତ୍ତମାନ ମୁଁ ଖାଇନି, ଆଉ ଯାଉଛି ଖାଇବି। ତ ଟିକେ ଦମ୍ଭ ନେଉଛି, କାହିଁକିନା ସେ ଟାଇମ୍ରେ ଯେଉଁ ଦୌଡ଼ା ଧାପଡ଼ା କଲି, ସେ ଯେଉଁ ବର୍ତ୍ତମାନ ଟାଇମ୍ କେତେ ହେଇଛି କହିଲ? ମାନେ ମୋର ଟାଇମ୍ 9ଟା 15ରେ ମୋର କାମ ସରିଲା, ବୁଝିହେଲା? 9ଟା 15ରେ କାମ ସରିଲା। ବର୍ତ୍ତମାନ ଟାଇମ୍ ହେଇଗଲା 9ଟା 45 ହେଇଗଲାଣି। ତ ଝିଅ ସ୍କୁଲ ବାହାରି ସାରିଲାଣି। ତ ମୁଁ ଯେଉଁ ଧାଁ ଧପଡ଼ ହେଇକି କାମଟା କଲି, ମୁଁ ଟିକେ ବସିକି ଆଜ୍ଞା ରେଷ୍ଟ। ଭାଇ କହୁଛନ୍ତି ଯାଉନୁ ଖାଇବୁ। ମୁଁ ଖାଇବି କ'ଣ, ଟିକେ ଆଗେ ବସିକି ରେଷ୍ଟ ନେଇସାରି ସେପଟେ ଚୁଲି ମୁଣ୍ଡକୁ ଧାଁ, ଏପଟେ ଗ୍ୟାସ୍ ପାଖକୁ ଆସେ, ଧାଁ ଧପଡ଼ କରିକି ପୁରା ଗୋଟେ ଡ୍ରିଲ୍ ହେଇଯାଉଛି ମୋର। ତ ଚାଲିବା ପାଇଁ ମୋ ପାଇଁ ଭଲ ନା, କ୍ଷତିକାରକ ନୁହଁ। ତ ସେଥିପାଇଁ ମୁଁ ଧାଁ ଧପଡ଼ କରିକି ରୋଷେଇବାସ କରିଦେଲି, କାମ ଅତି ଶୀଘ୍ର ତୁଟିଗଲା। ଆଉ ଅପେକ୍ଷା କରିଛି ଆଇଁଷ ଆସିବ। ଆଇଁଷ ଆସିଲେ ଆଇଁଷ ଗୋଟେ ଯାହା ତରକାରୀ ଗୋଟେ ହେବ। ତ ମୁଁ ଆଉ ନ ଖାଇକି ବର୍ତ୍ତମାନ ମୁଁ ଏଠି ରେଷ୍ଟ ନେଉଛି, ଟିକେ ବସିଛି ଟିକେ। କେତେ ଥର ଚୁଲି ମୁଣ୍ଡକୁ ଧାଇଁ ଧାଇଁ ଯା, ପୁଣି ଏପଟେ ଆସି ଗ୍ୟାସ୍ରେ ବସିକି ତରକାରୀ ପତ୍ର ଡାଲି ଫାଲି ସବୁ କରେ, ଆଉ ବାପାଙ୍କ ପାଇଁ ଉପମା କରେ। ଜାଣିଥିବେ ସକାଳ ଟାଇମ୍ଟା ବହୁତ କାମ ଲାଗେ। କାମ ସରିଗଲା ମାନେ ଗୋଟେ ବଡ଼ ମୁଣ୍ଡରୁ ଗୋଟେ ବଡ଼ ଚିନ୍ତା ଯାଏ। ଯାହା ହଉ କାମ ମୋର ସରିଗଲା, ଫାଇନାଲି କାମ ସରିଗଲା। ଆଉ ଯାହା ଅଛି ମାଛ କି ଯାହା ଗୋଟେ ଆସିଲେ ଆଇଁଷ ଉପରେ ଗୋଟେ ତରକାରୀ ହେବ। କିନ୍ତୁ ଅଧା ଅଧି କାମ ମୋର ସରିଗଲା ନା, ତ କିଛି ନାହିଁ। ବାପା ତ ଖାଇଦେଲେ, ମୋ ଟେନସନ୍ ଗଲା। ଭାଇ ଖାଇଦେଲେ, ପିଲା ଦୁଇଟା ଖାଇଦେଲେ, ସମସ୍ତେ ଯିଏ ଯୁଆଡ଼େ ପଳେଇଲେ। ବର୍ତ୍ତମାନ ମୁଁ ଏଇନା ବର୍ତ୍ତମାନ ବସି ଉଠିକି ଗୋଡ଼ ଲମ୍ବେଇକି, ବସି ଉଠିକି ଗୋଡ଼ ଲମ୍ବେଇକି ଟିକେ ଖାଇବାର, ଆପଣମାନେ ଟିକେ ଦେଖିବାର ନା। ଆପଣମାନଙ୍କୁ ମୁଁ ଦେଖେଇବିନି, ମୁଁ ଖାଇବି, ଆପଣମାନଙ୍କୁ ଦେଖେଇବି, ଆଉ ନଜର ଲାଗିଯିବନି।
No, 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 no.
ବସି ଉଠିକି ଖାଇବି। ପୁରା ଖାଲି ଯୋଉ ଥର ଥର କହନ୍ତିନି, ଖାଲି ଥର ଥର ହେଉଛି, ଧାଇଁ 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 ଧାଇଁ। ତେଣୁକରି ଯାଉଛି ଟିକେ ବସି ଉଠିକି ଟିକେ ଖାଇବି। ଖାଇସାରିଲା ପରେ ଆଇଁଷ ଆସିଲେ ଆଇଁଷ କାମ କରିବି। ଆଉ ଆପଣ ସବୁ ଭଲ ଅଛନ୍ତି ନା? ଭଲ ଥିବେ ନିଶ୍ଚିତ। ଆଉ ଲାଇକ୍ କାହିଁ, ଲାଇକ୍ କୁଆଡ଼େ ଯାଉଛି ମୁଁ ତ ଜାଣିପାରୁନି। ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ଆଉ କୁଆଡ଼େ ଗଲା ସବୁ କହିଲେ? ତ ଏଇ ଟାଇପ୍ର କଥା। ଆଉ ଆପଣମାନେ ଦେଖିଥିବେ ଦୀପାବଳିରେ ଆମେ ଯାଆମାନେ ମିଶିକି କେମିତି ବିଡ଼ି ଟାଣିଲୁ। ଆଉ ସେ ତ ଅଛି ଇଏରେ, ମାନେ ବଡ଼ ବଡ଼ ଡକା ସରିଲା ପରେ ଟିକେ ଟିକେ ଟାଣିବା କଥା। ତ ସବୁ ଯାଆମାନେ ଟାଣୁଥିବେ, ଆପଣମାନେ ଦେଖୁଥିବେ କେମିତି ସବୁ ଟାଣୁଛନ୍ତି। ଯିଏ ଯେଉଁ ରେଟ୍ରେ ବାବା ଟାଣିଲେ, କିଛି ମନା ନାହିଁ, ଯିଏ ଯେଉଁ ରେଟ୍ରେ ଟାଣିପାରିଲା। ତ ଆହୁରି ଯୋଡ଼େ ଯାଆ ବି ଯାଇନାହାନ୍ତି ବୋଧେ ସେଠିକି, ଟାଣି ନାହାନ୍ତି, ତାଙ୍କର କରିନି ମୁଁ। ଆଉ ଆମେ ଯେତିକି ଯାହା ଯେଉଁମାନେ ଟାଣିଛନ୍ତି ସେଇମାନଙ୍କର ମୁଁ କରିଛି। ଆଉ ଆପଣମାନଙ୍କୁ ଆମ ବିଡ଼ି ଟଣାଟା କେମିତି ଲାଗିଲା ତ କମେଣ୍ଟ ବକ୍ସରେ କହିବେ। ଆଉ ବର୍ଷକୁ ଗୋଟେ ଥର ନା, କାହିଁ ଟାଣିବାନି ଯେ? ଗୋଟେ ଥର ବିଡ଼ି ଟାଣିବାକୁ ପଡ଼ୁଛି, କାହିଁ ଟାଣିବାନି? ଟାଣିବା ନା ଛାଡ଼ିଦେବା? ବିଡ଼ି ଟାଣିବା, ବିଡ଼ି ଟାଣିବା। ମଦ ଫଦ ଟିକେ ଆଇଥିଲେ ପିଇଥାନ୍ତେ ନା କି?
No, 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 no.
ଆଉ ଆଉ ଖାଲି ବିଡ଼ି ଟାଣିଦେଲୁ, ଆଉ କ'ଣ କରିବୁ? ସେତିକି ତ କାମ କରିଦେଇକି ପଳେଇ ଆସିଲୁ, ଆଉ କ'ଣ ଗଲା। ପୁଣି ବଞ୍ଚିଥିଲେ ଆଜ୍ଞା ବର୍ଷେ, ବଡ଼ ବଡ଼ ଡାକା, ପୁଣି ଆହୁରି ବଞ୍ଚିଥିଲେ। ଦେଖାଯାଉ କାହାର ଆୟୁଷ କେତେ ଦିନ। ତ ଚାଲୁ ଦେଖାଯାଉ, ଚାଲନ୍ତୁ ଆଜିର କାମ। ଆଜି ବହୁତ ବଡ଼ ଭିଡ଼ିଓ ହେଇପାରିବନି, କାହିଁକିନା ମୁଁ ବେଶୀ କରିନି, କାହିଁକି ସକାଳ କାମ ଟାଇମ୍ରେ ଅତି ଜଲ୍ଦି ଜଲ୍ଦି କାମ ଯେମିତି ଯେହେତୁ କରିନେଇଗଲି, ଆପଣମାନଙ୍କୁ କିଛି ରୋଷେଇର ପ୍ରୋଗ୍ରାମ୍ ଦେଖେଇ ପାରିଲିନି। କାହିଁକିନା ସକାଳ ଟାଇମ୍ଟା ମୁଁ ପୁରା ବ୍ୟସ୍ତ ରହିଗଲି, ତ ମୁଁ ଆପଣମାନଙ୍କୁ କିଛି ବି ଦେଖେଇ ପାରିନି। ସଦାବେଳେ ମୁଁ ଦେଖାଏ ନା, ଅଟା ଚକଟା ସବୁ ଦେଖାଏ, ତ ଆଜି ମୁଁ ଦେଖେଇ ପାରିଲିନି, ତ ସରି। ଆଉ ଆଜି ବେଶୀ ବେଶୀ ଭିଡ଼ିଓ ନାହିଁ, ଆଜି ମୋ କହିବାଟା, ଆଉ ବେଶୀ କିଛି ନାହିଁ, ଅଳ୍ପ ଅଳ୍ପ ଟିକେ ଭିଡ଼ିଓ ଆପଣ ଆଡ଼ଜଷ୍ଟ କରି ଦେଖିନେବେ। ଆପଣ ଜାଣିଥିବେ ଆପଣଙ୍କ ସାହୁ ଖାନଦାନ ବୋହୂ କେମିତି, ଆଉ କ'ଣ ଅଧିକଟା ଆପଣମାନଙ୍କୁ କହିବି। ସକାଳୁ ଟିକେ କାନ୍ଦ ହେଇଗଲା, ବହୁତ ଲୁହ ବାହାରି ପଡ଼ିଲା। କାହିଁକି ଜାଣିଛନ୍ତି? ଏମିତି ମାଡ଼ ଖାଇଛି, ଏମିତି ମାଡ଼ ଖାଇଛି, ମାନେ ନୋଡ଼ା ଫାଟି ଯାଇଛି। ଆପଣମାନେ ପଚାରୁଥିବେ କିଏ ମାଇଲା। ମାନେ ଏମିତି ମାଡ଼ ଖାଇଲି ଯେଉଁ କାନ୍ଦିଲି, ମାନେ ଏତେ କାନ୍ଦିଲି, ଏତେ କାନ୍ଦିଲି, ମାନେ ମୋତେ କିଏ, ଆପଣମାନେ ଭାବୁଥିବେ କିଏ ମୋତେ କନ୍ଦେଇଲା, ଭାବୁଥିବେ ନା? ଏମିତି କାନ୍ଦ ସକାଳଟାରୁ କାନ୍ଦିଛି, ଏ ଭଗବାନ। ବର୍ତ୍ତମାନ ମୋର ଲୁହଟା ଏବେ ଶୁଖିଲା।
ଆଉ ସେ ଲୁହଟାକୁ ପୋଛିକି ବର୍ତ୍ତମାନ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଲୁହଟାକୁ ଭିତରେ ପୋଛିଦେଲି, କାହିଁକି ନା ପିଆଜ ମୋତେ କନ୍ଦେଇଛି, ପିଆଜ।
No, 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 no.
ପିଆଜ କାଟୁଥିଲି, ଆଖିରୁ ଗଲେ ଲୁହ ବାହାରିଲା। ବିନା ଲୁହରେ କେବେ ପିଆଜ କଟା ହେଲାଣି? ତ ମୁଁ ଫୁଲକୋବି ତରକାରୀ ପାଇଁକା ପିଆଜ କାଟୁଥିଲି। ପିଆଜ କାଟୁ କାଟୁ ଖାଲି ଆଖିରୁ ଲୁହ ବାହାରିଲା। ମୁଁ ସେଠି କ'ଣ କରିବି? ମୁଁ ସକାଳଟାରୁ ମୋତେ ପିଆଜ କନ୍ଦେଇଲାଣି। ସେଇ ଲୁହକୁ ପୋଛିକି, ଲୁହ ପୋଛିକି ମୁଁ ରୋଷେଇ କଲି।
No, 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 no.
ଜାଣିଥିବେ, ଚୁଲି ଲଗେଇବ, ବିନା ଲୁହରେ ଚୁଲି ଲାଗେନି, ଏଇଟା ପୁରା ସତ। କାହିଁକି ନା ମୁଁ କାହା କଥା ଜାଣିନି, ମୁଁ ମୋ କଥା କହୁଛି। ବିନା ଧୂଆଁଟା ଆଖିରେ ନ ବାଜିଲେ ମୋର ଚୁଲି ଲାଗେନି। ମୁଁ ଯେତେ ଚୁଲି ଲଗେଇଲେ ବି ମୋ ଆଖିରୁ ଟିକେ ଲୁହ ବାହାରିବ, କାହିଁକି ନା ଧୂଆଁଟା ଟିକେ ଆଖିକି ଯିବ। ସେ ଚୁଲି ଲଗେଇବା, ଆଖିରେ ଲୁହ ନ ବାହାରିବ, ସିଏ କି ଚୁଲି ଲଗେଇବା? ଯଦି ପିଆଜ କାଟିବ, ଯଦି ଆଖିରେ ଲୁହ ନ ବାହାରିବ, ସିଏ କି ପିଆଜ କଟା? ସବୁର ସବୁ ଅଛି, ବୁଝିହେଲା? ଯେଉଁ ଯେଉଁ କାମ କରିବ, ସବୁ କାମର ସବୁ ଜିନିଷ ଅଛି। ତ ଏଇଭଳିଆ କଥା। ମୋତେ ଆଜି ପିଆଜ ଭାଇ କନ୍ଦେଇ ଦେଲେ, ତ ଆଜି ବହୁତ କାନ୍ଦିଲି। କାନ୍ଦିକି ଲୁହ ପୋଛିକି ବର୍ତ୍ତମାନ ଫ୍ରେଶ୍ ହେଇଗଲି। ତ ଚାଲନ୍ତୁ ଯିବା, ଆଉ ବେଶୀ କିଛି ଗପେନି। ଏଇ ସାହୁ ଖାନଦାନ ବୋହୂ ଆପଣମାନଙ୍କ ସାଙ୍ଗେ ଗପୁଥିଲେ ଗପୁଥିବ, ଆପଣମାନେ ସେମିତି ଶୁଣୁଥିବେ ଆଉ ଶୁଣି ଶୁଣି ଠୁସ୍କିନା ପଳେଇବେ, ଆଉ ଲାଇକ୍ ନାହିଁ ଫାଇକ୍ ନାହିଁ, ସିଧା ପଳେଇବେ। ଯାଉଛନ୍ତି କୁଆଡ଼େ? ଦେଖିଦେଲେ ଭିଡ଼ିଓ, ଉଠିକି ଯାଉଛନ୍ତି କୁଆଡ଼େ? ଲାଇକ୍ଟାକୁ ଚିପି ଦିଅନ୍ତୁ, ଚିପି ଦିଅନ୍ତୁ ନା, କାହିଁକି ଉଠିକି ପଳାଉଛନ୍ତି? ଜମା ଉଠିକି ଯାଆନ୍ତୁନି। ମୁଁ କହିଦେଲି, ଆପଣ ଶୁଣିନେଲେ। ଆଉ ଭାରି ନଖରାମି ଆପଣମାନେ କରୁଛନ୍ତି। ତ ହଉ, ଚାଲନ୍ତୁ ଯିବା। ବହୁତ କିଛି କହିଦେଲି, ସାହୁ ଖାନଦାନ ବହୁତ କିଛି କହିଦେଲି, ଆପଣମାନେ ବହୁତ କିଛି ଶୁଣିଦେଲେ। ତ ଯଦି ଭୁଲ ଥାଏ କ୍ଷମା କରିବ। ତ ରଖୁଛି, ବାଏ ବାଏ।
ଏଠି ତ ଫୁଲକୋବି ରାନ୍ଧି ଦେଉଛି। ଦେଖନ୍ତୁ, ମସଲା ବାଟିକି ଥୋଇ ଦେଇଛି। ବର୍ତ୍ତମାନ ତ ମସଲା କଷେଇବାର ଅଛି। ତ ବର୍ତ୍ତମାନ ମସଲା ବାଟିକି ଗ୍ରାଇଣ୍ଡିଙ୍ଗ କରିକି ଆଣିଲି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ମସଲା କଷେଇବି। ମୋର କେମିତି ହାତ ସ୍ପିଡ଼ ଚାଲିବ, ଯେମିତି ମୋ ହାତ ଗୋଡ଼ ଫୋଟକା ହେଇଯାଉ, ହାତ ଗୋଡ଼ କଟିଯାଉ ପଛେ, ଏଇନେ ମୋର କିଛି ପରୱା ନାହିଁ। କାହିଁକି ନା ମୋତେ ରୋଷେଇ କରିବାର ଶୀଘ୍ର ଅଛି। ତ ପିଲାମାନେ ସ୍କୁଲ ଖାଇକି ଯିବାର ଅଛି। ତ ଭାଇ ବି ଖାଇକି ଯିବେ, ବାପା ବି ଖାଇବେ ଉପମା। ତ ମୋ ହାତ ଯେତେଟା ମୁଁ ଭାବୁଛି ଯୋଡ଼େ ହାତ, ଆଉ ଦୁଇଟା ହାତ ଦେଲେ ଭଲ ହେଇଥାନ୍ତା। ଏଇ ଦୁଇଟା ହାତ ମୁଁ ପାରୁନି। ଆଉ ଯୋଡ଼େ ହାତ ହେଲେ ଆଉ ଟିକେ କାମ ଟିକେ ଶୀଘ୍ର ହେଇଯାନ୍ତା, ଆହୁରି ଶୀଘ୍ର ହେଇଯାନ୍ତା।
ଏଠି ମାଛ ଭାଜି ଦେଇଛି, ଦେଖନ୍ତୁ। ଏଠି ମାଛ ବେସର ହେବ, କାରଣ ମସଲା ତରକାରୀ ହେଇଛି ମାନେ ଆଉ ଗୋଟେ ମସଲା ତରକାରୀ ଭଲ ଲାଗିବନି। ତ ମାଛ ତରକାରୀ ଆମେ ଫୁଟିବାକୁ ଦେବା ବେସରଟା। ତ ଏତେ ମାଛ ଭଜା ରେଡ଼ି ହେଇଛି, ଚାଲନ୍ତୁ। କ'ଣ ଆଉ କରୁଛୁ ଯେ?
ଆଉ ଗୋଟେ ଏମିତି ତିଆରି କରୁଛି।
ଇଏ ହେଲା ପ୍ରୋଜେକ୍ଟ କରୁଛି ଝିଅ। ଆରେ, ଟ୍ରାଫିକ୍ ଉପରେ ଯେଉଁ ଲେଖିଲୁ, ଉପରେ କିଛି ହେଡ଼ିଂ ଲେଖା ହେଇନଥାନ୍ତା?
ଆରେ ହରେ।
ଆଉ କ'ଣ? ହଁ ରେ, ମନେ ପଡ଼ୁନି। ଖାଲିଟାରେ ଲେଖିଛୁ କ'ଣ? ହେଡ଼ିଂ ଲେଖା ହବ ନା ଆଉ। ନେ, ମନେ ପଡ଼ିବନି, ସେଇଠୁ ବ୍ୟାଗ୍ ରଖିଦେବୁ।
କ'ଣ ବିଷୟରେ?
କୋଭିଡ଼ ବିଷୟରେ। ଏଇଟା ହେଲା ଇଂଲିଶ। ମୋ ଝିଅ କରିଛି ସବୁ, ଦେଖନ୍ତୁ। ମୋ ଝିଅ ଏଇଠି, ଏଇ ମ୍ୟାଡ଼ାମ୍। ଏଇଟା କ'ଣ ଷ୍ଟାପଲର ମରା ହେଇନି?
କୋଉଟା? ଏଟା ଗଣିତ ଗୋଟେ।
ମ୍ୟାଥ ମରା ହେଇନି।
ମ୍ୟାଥ ମରା।
ଆଉ ତୁ ଇଏ କରେ, କ'ଣ ସେଟା, ଟ୍ରାଫିକ୍ ବିଷୟରେ ଲେଖିଛୁ, ତା ଉପରେ ହେଡ଼ିଂଟା ଲେଖେ। ଆଉ କୋଭିଡ଼ ବି ମୁଁ ଆଇଲେ ବତେଇଦେବି। ମୁଁ ଟିକେ ଆସେ, ରୋଷେଇ କରୁଛି ବା। ଉଡ଼ିଯିବ ସବୁ। ଭାତ ହେଇଯାଇଛି, ଡାଲମା ଏଠି କରିଦେଇଛି। ଡାଲମା